ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର କବିମାନଙ୍କ ଉପରେ ଆଲୋଚନା କରୁଛେ। ଆଜିର ଭିଡ଼ିଓରେ ଆମେ କବି ସୂର୍ଯ୍ୟ ବଳଦେବ ରଥ ଓ ଗୋପାଳକୃଷ୍ଣଙ୍କ ଉପରେ ବିଭିନ୍ନ ପ୍ରଶ୍ନ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କବି ସୂର୍ଯ୍ୟ ବଳଦେବ ରଥ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କବି ସୂର୍ଯ୍ୟ ବଳଦେବ ରଥ କେଉଁଠି ଜନ୍ମଗ୍ରହଣ କରିଥିଲେ? ପାରଳାଖେମୁଣ୍ଡି, ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି ନା ମଧ୍ୟ ଖେମୁଣ୍ଡି? ତ ଏହାର ସଠିକ୍ ଉତ୍ତରଟି ହେଉଛି ବଡ଼ ଖେମୁଣ୍ଡି। କବି ସୂର୍ଯ୍ୟ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1789, 1780, 1790, 1785। ତ ଏହାର ସଠିକ୍ ଉତ୍ତରଟି ହେଉଛି କବି ସୂର୍ଯ୍ୟ 1789 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ବଳଦେବ କାହାଦ୍ୱାରା କବି ସୂର୍ଯ୍ୟ ଉପାଧିରେ ଭୂଷିତ ହୋଇଥିଲେ? ପୁରୀ ଗଜପତି କୃଷ୍ଣଚନ୍ଦ୍ର ଗଜପତି, ଗଜପତି ମୁକୁନ୍ଦ ଦେବ, ଜଳନ୍ଧର ରାଜା ରାମଚନ୍ଦ୍ର ଛୋଟରାୟ। ଏହି ପ୍ରଶ୍ନଟି ପରୀକ୍ଷାରେ ଆସେ ଯେ କବି ସୂର୍ଯ୍ୟ ବଳଦେବ ରଥ କାହା ଦ୍ୱାରା କବି ସୂର୍ଯ୍ୟ ଉପାଧିରେ ଭୂଷିତ ହୋଇଥିଲେ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଜଳନ୍ଧରର ରାଜା ରାମଚନ୍ଦ୍ର ଛୋଟରାୟ। ପୁରୀ ଅବସ୍ଥାନ କାଳରେ ବଳଦେବ ରଥଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇ କିଏ ତାଙ୍କୁ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧିରେ ଭୂଷିତ କରିଥିଲେ? ଏବେ ଆମେ ଦେଖିଥିଲେ ଖାଲି କବି ସୂର୍ଯ୍ୟ ଉପାଧିରେ କିଏ ନା ଜଳନ୍ଧରର ରାଜା ରାମଚନ୍ଦ୍ର ଛୋଟରାୟ। କିନ୍ତୁ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧିରେ କିଏ ଭୂଷିତ କରିଥିଲେ? ଗଜପତି ପୁରୁଷୋତ୍ତମ ଦେବ, ଗଜପତି ମୁକୁନ୍ଦ ଦେବ, ଗଜପତି ଦିବ୍ୟସିଂହ ଦେବ ନା ଗଜପତି ରାମଚନ୍ଦ୍ର ଦେବ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଗଜପତି ମୁକୁନ୍ଦ ଦେବ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଚନ୍ଦ୍ରକଳା, ହାସ୍ୟକଲ୍ଲୋଳ ଗଦ୍ୟ ରଚନା ଓ ଅନେକ ଚଉପଦୀ ଓ ଜଣାଣର ସ୍ରଷ୍ଟା କିଏ? ସୋମନାଥ ସିଂ, କୃଷ୍ଣ କର, ବଳଦେବ ରଥ ନା ଗୌରଚରଣ ଅଧିକାରୀ? ଏହାର ସଠିକ୍ ଉତ୍ତରଟି ହେଉଛି ବଳଦେବ ରଥ। କେଉଁଠାରେ ଅବସ୍ଥାନ କାଳରେ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ? କେଉଁଠାରେ ଅବସ୍ଥାନ ସମୟରେ? ଆଠଗଡ଼ ନା ପାରଳାଖେମୁଣ୍ଡି ନା ଜଳନ୍ଧର ନା ନୟାଗଡ଼? ଏହାର ସଠିକ୍ ଉତ୍ତରଟି ହେଉଛି ଆଠଗଡ଼ରେ ଅବସ୍ଥାନ କାଳରେ ସେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ। ସ୍ୱରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ବଳଦେବ ରଥ କାହା ନାମରେ ଭଣିତ କରିଥିଲେ? କାହା ନାମରେ ସେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ଭଣିତ କରିଥିଲେ? ନିଜ ପିତା ଉଜ୍ଜ୍ୱଳ ରଥ ନା ନିଜ ପୃଷ୍ଠପୋଷକ ଆଠଗଡ଼ର ରାଜା ହରିଚନ୍ଦନ ଦେବ, ନିଜ ଅଜା ତ୍ରିପୁରାରୀ ଓତା ନା ଜଳନ୍ଧର ରାଜା ରାମଚନ୍ଦ୍ର ଛୋଟରାୟ? ତ ଏହାର ସଠିକ୍ ଉତ୍ତରଟି ହେଉଛି ନିଜ ପୃଷ୍ଠପୋଷକ ଆଠଗଡ଼ର ରାଜା ହରିଚନ୍ଦନ ଦେବଙ୍କ ନାମରେ ସେ ଏହାକୁ ଭଣିତ କରିଥିଲେ। ଏହି ପ୍ରଶ୍ନ ମଧ୍ୟ ପରୀକ୍ଷାରେ ଆସେ ଯେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ସେ କାହା ନାମରେ ଭଣିତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଏହାକୁ ପୃଷ୍ଠପୋଷକ କରିଥିବା ଆଠଗଡ଼ର ରାଜା ହରିଚନ୍ଦନ ଦେବ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କଥାବସ୍ତୁ କେଉଁ କଥାବସ୍ତୁ ଉପରେ ଆଧାରିତ? ନା ରାଧାକୃଷ୍ଣଙ୍କର ପ୍ରେମଲୀଳା, ଦ୍ୱାରକା ଲୀଳା, ମଥୁରା ଲୀଳା ନା ଭାରତ ଲୀଳା? ତ ଏହାର ସଠିକ୍ ଉତ୍ତରଟି ହେଉଛି ରାଧାକୃଷ୍ଣଙ୍କର ପ୍ରେମଲୀଳା ଉପରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କଥାବସ୍ତୁ ଆଧାରିତ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନାୟକ କିଏ? ବଳରାମ, ସୁଦାମା, ସୁବଳ ନା ଶ୍ରୀକୃଷ୍ଣ? ତ ଏହାର ସଠିକ୍ ଉତ୍ତରଟି ହେଉଛି ସେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନାୟକ ହେଉଛନ୍ତି ଶ୍ରୀକୃଷ୍ଣ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନାୟିକା କିଏ? ଚନ୍ଦ୍ରାବଳୀ, ଶ୍ରୀରାଧା, ବୃନ୍ଦାବତୀ ନା ଲଳିତା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀରାଧା। ଶ୍ରୀକୃଷ୍ଣ ଆଉ ଶ୍ରୀରାଧା ହେଉଛନ୍ତି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନାୟକ ଏବଂ ନାୟିକା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଲଳିତାର ଭୂମିକା କ'ଣ? ଜଣେ ଦୂତୀ ନା ରାଧାଙ୍କର ପ୍ରତିଦ୍ୱନ୍ଦ୍ୱିନୀ, ଶ୍ରୀକୃଷ୍ଣଙ୍କର ପ୍ରେମିକା ନା ଖଳନାୟିକା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଇଏ ଜଣେ ଦୂତୀ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଲଳିତାର ଭୂମିକା ଜଣେ ଦୂତୀ ହିସାବରେ ରହିଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ନିର୍ବିଘ୍ନ ସମାପନ ପାଇଁ ତାହାର ଉପକ୍ରମଣିକାରେ କବି କେଉଁ ଦେବତାଙ୍କୁ କରୁଣ ପ୍ରାର୍ଥୀ ହୋଇଛନ୍ତି?
କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ନିର୍ବିଘ୍ନ ସମାପନା ପାଇଁ ତାହାର ଉପକ୍ରମଣିକାରେ କବି କେଉଁ ଦେବତାଙ୍କ କରୁଣାପ୍ରାର୍ଥୀ ହୋଇଛନ୍ତି? ଏହାର ଅପସନ୍ ଏ ହେଉଛି ନୀଳାଚଳନାଥ ଶ୍ରୀ ଜଗନ୍ନାଥ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ନା କୃଷ୍ଣ ପ୍ରେମ ପାଗଳିନୀ ଶ୍ରୀରାଧା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ମୁଖ୍ୟ ରସ କ'ଣ? କରୁଣ ରସ, ଶୃଙ୍ଗାର ରସ, ହାସ୍ୟ ରସ ନା ଶାନ୍ତ ରସ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଶୃଙ୍ଗାର ରସ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ ସମୁଦାୟ କେତୋଟି ଗୀତ ରହିଛି? କେତୋଟି ଗୀତ ରହିଛି? 22, 32, 34 ନା 35? ତ ଏହାର ସଠିକ୍ ଉତ୍ତରଟି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୂରେ ସମୁଦାୟ 34 ଗୋଟି ଗୀତ ରହିଛି। କବି ସୂର୍ଯ୍ୟଙ୍କ କେଉଁ ରଚନାରେ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷର ମଧ୍ୟରୁ ପ୍ରତ୍ୟେକକୁ ନେଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଗୀତ ରଚିତ ହୋଇଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ହାସ୍ୟକଲ୍ଲୋଳ, ଚନ୍ଦ୍ରକଳା ନା କବିତା? ତ ଏହାର ସଠିକ୍ ଉତ୍ତରଟି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରକୁ ପ୍ରତ୍ୟେକକୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଗୀତି ରଚନା କରିଛନ୍ତି। ଶ୍ରୀକୃଷ୍ଣ, ଶ୍ରୀରାଧା ଓ ଲଳିତା ମୁଖ୍ୟ ଚରିତ୍ର ବ୍ୟତୀତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଆଉ କେଉଁ ଗୌଣ ଚରିତ୍ରର ଉପସ୍ଥିତି ରହିଛି? ଆଉ ଗୋଟିଏ ଚରିତ୍ର କିଏ? ଗୌଣ ଚରିତ୍ର ଆଉ ଗୋଟେ କିଏ? ମଧୁମଙ୍ଗଳ, ସୁଦାମା, ବିଶାଖା ନା ଇନ୍ଦୁରେଖା? ତ ଗୋଟିଏ ଗୀତରେ ମଧୁମଙ୍ଗଳର ଉପସ୍ଥାପନା କରାଯାଇଛି, ତେଣୁ ଆଉ ଜଣେ ଗୌଣ ଚରିତ୍ର ହେଉଛନ୍ତି ମଧୁମଙ୍ଗଳ। ଚମ୍ପୁରେ ରାଧା ଓ କୃଷ୍ଣଙ୍କର ମିଳନର ସେତୁ କିଏ? ମଧୁମଙ୍ଗଳ, ବିଶାଖା, ଲଳିତା ନା ଇନ୍ଦୁରେଖା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଲଳିତା। ଓଡ଼ିଆ ଭାଷାରେ ରଚିତ ସର୍ବପ୍ରଥମ ଚମ୍ପୁର ନାମ କ'ଣ? ଓଡ଼ିଆ ଭାଷାରେ ରଚିତ ସର୍ବପ୍ରଥମ ଚମ୍ପୁର ନାମ କ'ଣ? ଗୁଣ୍ଡିଚା ଚମ୍ପୁ, ଭଞ୍ଜ ମହୋଦୟ ଚମ୍ପୁ, ଆନନ୍ଦ ଦାମୋଦର ଚମ୍ପୁ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ? ତ ଏହାର ସଠିକ୍ ଉତ୍ତରଟି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏବେ ଦେଖିବା ଆମେ ଗୋପାଳକୃଷ୍ଣଙ୍କର ଉପରେ କିଛିଟା ପ୍ରଶ୍ନ। ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଆବିର୍ଭାବ ଓ ତିରୋଧାନ କାଳ କେବେ? କେଉଁ ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁ ମସିହାରେ ସେ ମୃତ୍ୟୁବରଣ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ହେବ 1785 ମସିହାରେ ଜନ୍ମଗ୍ରହଣ କରି 1862 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାହେଲେ ଗୋପାଳକୃଷ୍ଣଙ୍କର ଜନ୍ମସ୍ଥାନ କେଉଁଠି? ନା ଗଞ୍ଜାମ ଜିଲ୍ଲାର କୁଲାଡ଼, ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି, ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ନା ଗଞ୍ଜାମ ଜିଲ୍ଲାର ଖଲିକୋଟ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡିରେ ସେ ଜନ୍ମଗ୍ରହଣ କରିଥିଲେ। ଗୋପାଳକୃଷ୍ଣଙ୍କ ପିତା ଓ ମାତାଙ୍କ ନାମ କ'ଣ? ଏହିପରି ଭାବରେ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସୁଛି। ବନବିହାରୀ ପଟ୍ଟନାୟକ ଓ ଲତିକା ଦେବୀ, ବନମାଳୀ ପଟ୍ଟନାୟକ ଓ ଲତା ଦେବୀ, ବନବାସୀ ପଟ୍ଟନାୟକ ଓ ଲତିକା ଦେବୀ, ବନପ୍ରିୟ ପଟ୍ଟନାୟକ ଓ ବନଜ ନଳିନୀ ଦେବୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ବନବାସୀ ପଟ୍ଟନାୟକ ଓ ଲତିକା ଦେବୀ ହେଉଛନ୍ତି ଗୋପାଳକୃଷ୍ଣଙ୍କର ପିତା ଓ ମାତା। ଏକ ଜନଶ୍ରୁତି ଅନୁସାରେ ଗୋପାଳକୃଷ୍ଣଙ୍କ ପୂର୍ବପୁରୁଷ ଓଡ଼ିଶାର କେଉଁ ସ୍ଥାନରୁ ଯାଇ ପାରଳାଖେମୁଣ୍ଡିରେ ବସବାସ କରୁଥିଲେ? ଯାଜପୁର, ରେମୁଣା, ପୁରୀ ନା ନୟାଗଡ଼? ତ ଏହାର ସଠିକ୍ ଉତ୍ତରଟି ହେଉଛି ଯାଜପୁର। ଓଡ଼ିଆ ସାହିତ୍ୟରେ ଗୋପାଳକୃଷ୍ଣ କାହିଁକି ପରିଚିତ? ସେ ଜଣେ ବିଶିଷ୍ଟ ବୈଷ୍ଣବ, ସେ ଜଣେ ବିଶିଷ୍ଟ ନାଟ୍ୟକାର, ସେ ଜଣେ ସର୍ବମାନ୍ୟ ବୈଷ୍ଣବ ପଦାବଳୀକାର ନା ସେ ଜଣେ ନିଷ୍ଠାପର ରାଜ କର୍ମଚାରୀ? ତ ଏହାର ସଠିକ୍ ଉତ୍ତରଟି ହେଉଛି ସେ ଜଣେ ସର୍ବମାନ୍ୟ ବୈଷ୍ଣବ ପଦାବଳୀକାର। ଗୋପାଳକୃଷ୍ଣଙ୍କ ପିତାଙ୍କ ପରେ କେଉଁ ରାଜକାର୍ଯ୍ୟରେ ନିଯୁକ୍ତ ପାଇଥିଲେ? ରାଜକବି ଭାବରେ, ରାଜଗୁରୁ ହିସାବରେ, ରାଜସଭାର ତତ୍ତ୍ୱାବଧାରକ ଭାବରେ, ପାଞ୍ଜିଆକରଣ ଭାବରେ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପାଞ୍ଜିଆକରଣ ଭାବରେ ସେ ନିଯୁକ୍ତି ପାଇଥିଲେ। ଏହି ପ୍ରଶ୍ନଟି ମଧ୍ୟ ପରୀକ୍ଷାରେ ଆସେ। ଗୋପାଳକୃଷ୍ଣ କେଉଁ ବୈଷ୍ଣବ ସମ୍ପ୍ରଦାୟଭୁକ୍ତ ଥିଲେ? ରାଗାନୁପନ୍ଥୀ ଗୌଡ଼ୀୟ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ, ନିରାକାର ଉପାସକ ବୈଷ୍ଣବ, ଶୂନ୍ୟପନ୍ଥୀ ବୈଷ୍ଣବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ରାଗାନୁପନ୍ଥୀ ଗୌଡ଼ୀୟ ବୈଷ୍ଣବ। ଗୋପାଳକୃଷ୍ଣ ଓଡ଼ିଆ ବ୍ୟତୀତ ଅନ୍ୟ କେଉଁ କେଉଁ ଭାଷାରେ ପାରଦର୍ଶୀ ଥିଲେ?
ତ ଏହାର ସଠିକ୍ ଉତ୍ତରଟି ହେଉଛି ସଂସ୍କୃତ, ବଙ୍ଗଳା ଏବଂ ବ୍ରଜବୁଲି। ଗୋପାଳକୃଷ୍ଣ କେତୋଟି ପୂର୍ଣ୍ଣାଙ୍ଗ କାବ୍ୟ ରଚନା କରିଥିଲେ? ଦୁଇଟି, ଗୋଟିଏ, ତିନୋଟି ନା ଗୋଟିଏ ବି ନୁହେଁ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଗୋଟିଏ ବି ନୁହେଁ। ଗୋପାଳକୃଷ୍ଣ ଗୋଟିଏ ହେଲେ ବି ପୂର୍ଣ୍ଣାଙ୍ଗ କାବ୍ୟ ରଚନା କରିନାହାନ୍ତି। ଗୋପାଳକୃଷ୍ଣ କେଉଁ ଭାଷାରେ ବୈଷ୍ଣବ ଗ୍ରନ୍ଥର ଅନୁବାଦକ ମଧ୍ୟ ଥିଲେ? ସଂସ୍କୃତ, ବଙ୍ଗଳା, ହିନ୍ଦୀ ନା ବ୍ରଜବୁଲି? ତ ଏହାର ସଠିକ୍ ଉତ୍ତରଟି ହେଉଛି ସଂସ୍କୃତ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।